ପକ୍ଷରୁ ଦଳର 25ତମ ପ୍ରତିଷ୍ଠା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ପୁରୀ ହସ୍ପିଟାଲ ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ଏହାପରେ ଭକ୍ତ ସାଲବେଗ ସ୍ମୃତିପୀଠରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ବିଜେଡି କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିଜେଡି ସର୍ବଦା ରାଜ୍ୟର ଗରିବ ଲୋକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢି ଚାଲିଛି। ଜୀବନ ବିନ୍ଦୁ ରକ୍ତଦାନ ଭଳି ମହତ କାର୍ଯ୍ୟରେ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଛି।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜୁ ବାବୁ ଅମର ରହେ।
ଭାଇ, ବୁଲିକି ପକେଇବେ, ଆସୁନି।
ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ଆଜି ବିଜୁ ପଟ୍ଟନାୟକଙ୍କ ପାଖରେ ଆମେ ଏଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଆପଣଙ୍କର ଭକ୍ତ ସାଲବେଗ ପୀଠରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଆପଣଙ୍କର ରକ୍ତଦାନ ଶିବିର, ଆପଣଙ୍କର ପାର୍ଟି ଅଫିସରେ ଆମର ସମ୍ବର୍ଦ୍ଧନା ସଭା ଏବଂ ଆପଣଙ୍କର ହଲିଡେ ରିସୋର୍ଟଠାରେ ସଭା, ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଓ ରାତିରେ ଆମେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନଠୁ ଆରମ୍ଭ କରି ଫଳ ବଣ୍ଟନଠୁ କାର୍ଯ୍ୟକ୍ରମ, ଏସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ପ୍ରତିଷ୍ଠା ଦିବସରେ ସଂକଳ୍ପ ଏହା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଏ ବିଜୁ ଜନତା ଦଳ ହେଲା ଗରିବ ଲୋକଙ୍କର ବଳ, ଯେଉଁ ଗରିବ ଲୋକଙ୍କ ପାଇଁ ଦିନ ରାତି ମେହନତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ସାମିଲ ହେଇଛନ୍ତି ଯୁବକ, ଛାତ୍ର, ଦଳ, ମହିଳା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏ ଦଳକୁ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ, ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ତତ୍ପର ହେଇ ଉଠିବେ। ଆଜି ଏହା ହିଁ ଆମର ସଂକଳ୍ପ ଯୁବକମାନଙ୍କର। ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଆଜ୍ଞା ବଢ଼ିଲାଣି, ଅନେକ ପ୍ରକାର ଲୋକ ଦଳରେ ବହୁତ ଲୋକ ଆସି ସାମିଲ ହେଲେଣି। ତେଣୁ ଆପଣ ବିଜେଡ଼ିର ଫାଟ ନୁହଁ ଏଇଟା, କିଛି ଲୋକ ଭାବୁଛନ୍ତି ଆପଣମାନେ କହୁଛନ୍ତି ଫାଟ, ଇଏ ଫାଟ ନୁହଁ। ଦଳ ଯେହେତୁ ବଢ଼ିଲାଣି, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଦଳ ଏକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମ ଦଳର ମୁଖ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ମୁଁ ତ ନିଜେ ଦାୟିତ୍ୱରେ ଅଛି, ସାରା ଓଡ଼ିଶାର ଯୁବକମାନଙ୍କର ଦାୟିତ୍ୱରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୁବକମାନଙ୍କର ଦାୟିତ୍ୱ ଦେଇଛନ୍ତି। ତେଣୁ ମୋ ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଲାଉଛି। ଯୁବକମାନଙ୍କୁ ନେଇକି କିପରି ସାରା ଓଡ଼ିଶାରେ ଯୁବକମାନେ ଏକାଠି ହେଇପାରିବେ, ଯେହେତୁ ପୁରୀ ମୋର ନିର୍ବାଚନ ମଣ୍ଡଳୀ, ପୁରୀ ମୋର ଘର, ତେଣୁ ଯୁବକମାନଙ୍କୁ ନେଇକି ଆଗାମୀ ଦିନରେ କିପରି ସଂଗଠିତ କରାଯାଇପାରିବ, ଆଗାମୀ ଦିନରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି, ଜାରି ରଖିଛନ୍ତି, ତା ଦେହରେ ସାମିଲ ହେଇପାରିବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। 365 ଦିନ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରେ। ତେଣୁ କୌଣସି ପଞ୍ଚାୟତ, କୌଣସି ମ୍ୟୁନିସିପାଲିଟି ଆମ ପାଇଁ ମାଇନେ ରଖେନି। ଆମ ପାଇଁକି 24 ଘଣ୍ଟା ଆମେ ସବୁଦିନ ଲୋକଙ୍କ ପାଇଁ କାମ କରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସାରା ଭାରତବର୍ଷରେ ହେଇଛନ୍ତି। ତେଣୁ ବିଜୁ ଜନତା ଦଳ ଆଉ ରିଜନାଲ ପାର୍ଟି ହେଇକି ନାହିଁ, ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏକ ନମ୍ବର ହେଇଛନ୍ତି।
ନା, ସାର୍ ଥିଲେ କାଲି କଣ ଝଡ଼ାଝଡ଼ି କରିଥାନ୍ତେ, ମୁଁ କହିପାରିବିନି ଠିକ୍ ସେ ବବିତାକୁ ପଚାର।
ମା ଦେବେ ଆପଣ ଦିଲ୍ଲୀପ, ତମେ ସେଟା କୋଅର୍ଡିନେଟ୍ କର ବିଷୟୀ।
ୟା ଭିତରକୁ ଭାଇ ଲୋ। ନାରୀ ଭାଇ, ଜୟ।
ଗୋଟେ ଇଏ ହେଇଯାଉ, ତାପରେ କରିବା। ଧୀରେ ଧୀରେ ପକେଇବ। କଣ ହେଇଛି? କିଛି ନାହିଁ, ହାଲକା ତ। 10 ମିନିଟ୍ ଭାଙ୍ଗିକି ରଖିବ। ଦିଲ୍ଲୀପ, କୁଆଡ଼େ ଗଲୁ ତୁ? ୟା ଭିତରେ ଅଛି, ସେ ନେଇକି ଯା। ଲୋକ ବ୍ଲଡ ଦଉଛନ୍ତି, ତୁ ଭିତରକୁ କାଇଁ ବାହାରକୁ ଯାଉଛୁ?
ହାତ ହାତ ବାନ୍ଧି।
ନେଇଯିବ,
ମିଠା ଦିଅ, ମିଠା ନେଇ ଆସ, ମିଠା ଦିଅ ଖାଇବା ପାଇଁ।
ହାତ 10 ମିନିଟ୍ ଖୋଲିକି ରଖିବେନି, ବାନ୍ଧିକି ବନ୍ଦ କରି ରଖିବ। ଜୟ ଜଗନ୍ନାଥ।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ଆଜି ସର୍ବପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଭକ୍ତ ସାଲବେଗ ପୀଠଠାରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆପଣଙ୍କର ଗୋପବନ୍ଧୁ ଆୟୁର୍ବେଦିକରେ ମଧ୍ୟ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆପଣଙ୍କର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାପରେ ଆପଣଙ୍କର ହଲିଡେ ରିସର୍ଟ ଠାରେ ସଭା, ଆପଣଙ୍କ ସମ୍ବର୍ଦ୍ଧନା ଏବଂ ମିଶ୍ରଣ ପର୍ବ। ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଅନେକ ଯୁବକମାନେ ଆଗକୁ ଆସିଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେଡ଼ିର ପ୍ରତିଷ୍ଠା ଦିବସରେ ସମସ୍ତେ ମିଶିବେ। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଯାହାର ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ରକ୍ତଦାନ କରି ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ରକ୍ତର ଅଭାବ ଦେଖାଦେବ ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ, ପୁଣି ଆଉ ଥରେ କହି ରଖିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବିଜୁ ଜନତା ଦଳର ସମସ୍ତ ଯୁବକ ଭାଇମାନେ ଏଥିରେ ସାମିଲ ହେଇଛନ୍ତି। ଲୋକମାନଙ୍କ ପାଖରେ କେମିତି ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସମସ୍ତେ ଆଜି ଏଠି ଏଇ ବିଜୁ ପ୍ରତିଷ୍ଠା ବିଜେଡ଼ି ପ୍ରତିଷ୍ଠା ଦିବସରେ ଆଜି ନିଷ୍ପତ୍ତି ନେଇଛୁ। ଆଜି ସମସ୍ତେ ସଂକଳ୍ପବଦ୍ଧ ଯେ ଗରିବ ଲୋକମାନଙ୍କ ପାଖରେ ସମସ୍ତେ ସୁବିଧା ଅସୁବିଧାରେ ସମସ୍ତେ ଠିଆ ହେବୁ।